ଦ୍ୱାରା ଗୋଟେ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ ଆୟୋଜନ କରାଯାଇଥିଲା। ଏ ଅପରେସନଟା ଗଲାକାଲି ରାତିରେ ଲଞ୍ଚ କରାଯାଇଥିଲା। ଆଜି ସକାଳେ ନକ୍ସଲମାନେ और ସିକ୍ୟୁରିଟି ଫୋର୍ସେସ୍ ମୁହାଁମୁହିଁ ହୋଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା और କାଫି ଦେର ପର୍ଯ୍ୟନ୍ତ ସେ ଫାୟାରିଂ ଚାଲିଥିଲା। ଏବେ ବି ଅପରେସନ ଆମର ଜାରି ରହିଛି। ଯେଉଁ ଆମ ପାଖରେ ଲାଷ୍ଟ ଇନଫର୍ମେସନ୍ ଆସିଛି, ସେଥିରେ ଦୁଇ ଜଣ ମହିଳା ନକ୍ସଲବାଦୀ ସେମାନେ ମୃତ୍ୟୁ ହୋଇଛନ୍ତି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର, ଆଇଇଡିଜ୍ ଜାଗାରୁ ଜବ୍ତ କରାଯାଇଛି और ଅପରେସନ ଏବେ ବି ଜାରି ରହିଛି। ବିଗତ ଦିନରେ ଯେଉଁ ଆମର ରଣନୀତି ଆମେ ଏ ବିଷୟରେ ପ୍ରସ୍ତୁତ କରିଥିଲୁ, ସେଥିରେ ଥିଲା କି ଆମର ଯେଉଁ ସୀମା ଅଛି ତାକୁ ଆମେ ସୁରକ୍ଷିତ ରଖିବୁ और ଦରକାର ପଡ଼ିଲେ ଆମେ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ ଯାଇକି ସେମାନେ ସାଙ୍ଗେ ମିଶିକେ ଆମେ ଅପରେସନ କରିବୁ। और ସେହି ରଣନୀତିର ଫଳ ଅଛି ଆଜି ଆମେ ଦୁଇ ଜଣ ମାଓବାଦୀକୁ ଆମେ ନିହତ କରିବାରେ ସକ୍ଷମ ହେଇଛୁ।